ପାଣିରେ ବସିଛି ଭାଗ, ପାଳିରେ ଚାଷୀଙ୍କୁ ମିଳିବ ପାଣି। ଏଥର ତୁମର, ଆରଥରକୁ ଆମର। କୋରାପୁଟ ଜିଲ୍ଲାର ଏହି ତେଲେଙ୍ଗିରି ପ୍ରକଳ୍ପର ପାଣି ଓ ଜଳସେଚନକୁ ନେଇ ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ରବି ଫସଲ ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୋରିଗୁମା ବ୍ଲକର ଚାଷୀ। କାରଣ ଚାଷ ପାଇଁ ଆବଶ୍ୟକ ହେଉଥିବା ପାଣି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବସିଛି ଏହି ବୈଠକ। ବୈଠକରେ ନିଷ୍କର୍ଷ ବାହାରିଛି, ଏଥର 13ଟି ପଞ୍ଚାୟତ ମଧ୍ୟରୁ 7ଟି ପଞ୍ଚାୟତକୁ ପାଣି ମିଳିବାକୁ ଥିବାବେଳେ 6ଟି ପଞ୍ଚାୟତର ଚାଷୀଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଯେଉଁ ସବ୍ କେନାଲ ଗୁଡ଼ାକ ରହିଛି ବା ଚାଷୀଙ୍କ ଜମିକୁ ଯେଉଁ କେନାଲ ଗୁଡ଼ାକ ଯାଇଛି ବା ନାଳ ଗୁଡ଼ା ଯାଇଛି, ତାର ଅବସ୍ଥା ଯେବେଠୁ ଆରମ୍ଭ ତିଆରି କରାଗଲା ଏବଂ ସରିବା ଭିତରେ ଯେତେ ବର୍ଷ ତେଲେଙ୍ଗିରି ପ୍ରକଳ୍ପ ଲାଗିଲା, ସେଇ ଭିତରେ ତାର ଅବସ୍ଥା ସାଂଘାତିକ। ଯାହା ପାଣି ଗଲେ ସବୁ ନଷ୍ଟ ହୋଇଯାଉଛି ଆଉ ଯାଇପାରୁନି, ତାର ମରାମତି ହୋଇପାରିଲା ନାହିଁ କି ତାର ରକ୍ଷଣାବେକ୍ଷଣ ମଧ୍ୟ ହୋଇପାରିଲା ନାହିଁ, ଯେଉଁଦ୍ୱାରା ଚାଷୀ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ଅଧିକାରୀ ୟା ଉପରେ ନଜର ଦେବା କଥା ଥିଲା, ୟା ନଜର ଦେଇନାହାନ୍ତି।
ନଜର ପକାନ୍ତୁ କେଉଁ କେଉଁ ପଞ୍ଚାୟତର ଚାଷୀଙ୍କୁ ଏଥର ପାଣି ମିଳିବ। ରବି ଫସଲ ପାଇଁ ଏଥର ବୋରିଗୁମା ବ୍ଲକର 7ଟି ପଞ୍ଚାୟତ ବିସିଂହପୁର, ସେମେଳା, ଗୁନା, ନାରିଗାଁ, ରଣସପୁର, ମୁଣ୍ଡାଗୁଡ଼ା ଏବଂ ପୋଡ଼ାପଦର ଚାଷୀ ପାଣି ପାଇବେ। ସେହିପରି କୁମୁଲି, କାମତା, ବୋଡ଼ିଗାଁ, ମୁଞ୍ଜା, ଗୁମୁଡ଼ା ଏବଂ କାଠରଗଡ଼ା ଚାଷୀଙ୍କୁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଜଳସେଚନ ପାଇଁ ହୋଇଥିବା ଆଉଟଲେଟ୍ ବା ନିର୍ଗମା ନଳୀ କିଛି ସ୍ଥାନରେ ଉଚ୍ଚରେ ବସିଥିବାରୁ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରୁନଥିବା ଚାଷୀ କହିଛନ୍ତି।
ତେଲେଙ୍ଗିରି ପ୍ରୋଜେକ୍ଟ ହେଉଛି ଆମ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟକୁ ବହୁତ ଆଶା ନେଇ ଆମେ କରିଛୁ, ସାହାଯ୍ୟ ସହଯୋଗ ବି କରିଛୁ। ଆମେ ହେଉଛୁ ବିସ୍ଥାପିତବାସୀ। ଆମର ଯେଉଁ 10,000 ହେକ୍ଟର ପର୍ଯ୍ୟନ୍ତ ଜମିରେ ପାଣି ମାଡ଼ିବା କଥା, କିନ୍ତୁ ଟ୍ରାଏଲ୍ ବେସିକ୍ ସେମାନେ ବିଗତ ବର୍ଷ 4000 କିଲୋମିଟର ପର୍ଯ୍ୟନ୍ତ, 4000 ହେକ୍ଟର ପର୍ଯ୍ୟନ୍ତ ପାଣି ଦେଇଥିଲେ। କିନ୍ତୁ ଆମେ ଦେଖିଲୁ ସେ ଟ୍ରାଏଲ୍ ବେସିକ୍ରେ ଅନେକ ଜାଗାରେ ମେନ୍ କେନାଲରେ ଆଉଟଲେଟ୍ ବହୁତ ଉପରେ ଅଛି, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ଯାଇପାରୁନାହିଁ। ସେଇଟା ଗୋଟେ ଆମର ମୁଖ୍ୟ ସମସ୍ୟା ହେଇଛି।
ଚାଷୀଙ୍କ ସମସ୍ୟା ଦୂର ପାଇଁ ତେଲେଙ୍ଗିରି ପ୍ରକଳ୍ପ ହୋଇଥିଲା। ପ୍ରକଳ୍ପରୁ 10,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏଥିରୁ ମାତ୍ର 4000 ହେକ୍ଟର ଜମିକୁ ଜଳସେଚିତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସେହିପରି କେନାଲ ସଂକୁଚିତ ହେବା, ନାଳ ଫାଟିଯିବା ଏବଂ ନିର୍ଗମା ନାଳ ଠିକ୍ ସ୍ଥାନରେ ବସିନଥିବାରୁ ଜଳସେଚନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଭାଗବାଣ୍ଟି ପାଣି ଦେବାକୁ ବିଭାଗ ପକ୍ଷରୁ ଚାଷୀଙ୍କ ସହଯୋଗ ଲୋଡ଼ିଛି।
କେତେ ଜାଗାରେ ଆଉଟଲେଟ୍ ଅଳ୍ପ ସଂଖ୍ୟକ ଯେଉଁମାନେ ଭାଇମାନେ ଦେଲେ, ଡାଟା ଦେଲେ, ଏଇ ଜାଗାରେ ହେଇଛି, ଏଇ ଗାଁରେ ହେଇଛି ବୋଲି, ସେଟାକା ଉଚ୍ଚାରେ ବସିଯାଇଛି ଟିକେ। ତାକୁ ଆମେ ଆଗରୁ ବି ଜାଣିଛୁ, ଆଗରୁ ବି କମ୍ପ୍ଲେନ୍ ପାଇଛୁ, ଆମେ ବି ଦେଖିଛୁ। ସେଟାକୁ ଆମେ ଭାଙ୍ଗିକିରି ତଳକୁ ଯେଉଁ ଡିଜାଇନରେ ବସିବା କଥା ବସେଇଦେବୁ। ଏଇଟା ଅସୁବିଧା କିଛି ହେବନି। ପାଣି ଛାଡ଼ିବା ଭିତରେ ହେବ, ହେଇଯିବ ପାଣି। ସେଟା ଟାଇମ୍ ଅଛି, ଜାନୁଆରୀ ଫାର୍ଷ୍ଟ ୱିକ୍, ଆମକୁ 2 ମାସ ଟାଇମ୍ ଅଛି ପାଖାପାଖି, ଆମେ କରିଦେବୁ। ଆମେ ସେଇଟା ୱାର୍ଡ଼ ଦେଉଛୁ, କରିଦେବୁ।
ଭାଇ ଭାଇ ମଧ୍ୟରେ ଜମି ଭାଗବଣ୍ଟା ହେବା, ପାଳି ଓଳି କରି କାମ କରିବା ସମସ୍ତେ ଜାଣିଥିବେ କିମ୍ବା ଦେଖିଥିବେ। ହେଲେ ଚାଷ ପାଇଁ ପାଣିର ଭାଗ ହେବା ହୁଏତ ଅନେକକୁ ଆଶ୍ଚର୍ଯ୍ୟ କରୁଥିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।